ସୁବର୍ଣ୍ଣଗ୍ରାହୀ ବୈଶ୍ୟ ଶୁଣ୍ଢୀ ସମାଜ ଆମଠୋଲା ଅଞ୍ଚଳରେ କଳାହାଣ୍ଡି, ବରଗଡ଼, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାର ସମସ୍ତ ଶୁଣ୍ଢୀ ସମାଜ ପରିବାର ମିଳିତ ଉଦ୍ୟମରେ ମହାସଭା 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଉକ୍ତ ମହାସଭାରେ ମୁଖ୍ୟ ଅତିଥି ମୋହନଗିରି ଅଞ୍ଚଳର ପୂର୍ବତନ ସମ୍ପାଦକ ଶ୍ରୀ ଝାରୁ ବେହେରା, ମୁଖ୍ୟ ଅତିଥି ବଲାଙ୍ଗୀର ଜିଲ୍ଲା ଲାଠୋର ଅଞ୍ଚଳର ଶ୍ରୀ ଯୁବରାଜ ବେହେରା, ମୁଖ୍ୟ ବକ୍ତା କଳାହାଣ୍ଡି ଜିଲ୍ଲା ଆମଠୋଲା ଅଞ୍ଚଳ ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋହନଗିରି ଅଞ୍ଚଳ ସଭାପତି ମକରଧ୍ୱଜ ବେହେରା, ସମ୍ପାଦକ ଲକ୍ଷ୍ମୀକାନ୍ତ ବେହେରା, ଲାଞ୍ଜିଗଡ଼ ଅଞ୍ଚଳ ସଭାପତି ଦେବାର୍ଚ୍ଚନ ବେହେରା, ସମ୍ପାଦକ ରାମପ୍ରସାଦ ବେହେରା, ବିଶ୍ୱନାଥପୁର ଅଞ୍ଚଳ ସଭାପତି ଗଜେନ୍ଦ୍ର ସାହୁ, ସମ୍ପାଦକ ମକାରୁ ବେହେରା, ଖପ୍ରାଖୋଲ ଅଞ୍ଚଳ ସଭାପତି ଯୁବରାଜ ବେହେରା, ସମ୍ପାଦକ ଜଳନ୍ଧର ବେହେରା, କଣ୍ଟାବାଞ୍ଜି ଅଞ୍ଚଳ ସଭାପତି ଗଜେନ୍ଦ୍ର ବେହେରା, ଚାନ୍ଦତୋରା ସମ୍ପାଦକ ନୟନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଶୁଣ୍ଢୀ ସମାଜ ନୀତି ନିୟମ ପରିବର୍ତ୍ତନ, କାର୍ଯ୍ୟପନ୍ଥା ଅନୁସରଣ, ବିଭିନ୍ନ କାର୍ଯ୍ୟଖସଡ଼ା ପ୍ରସ୍ତୁତ ସହିତ ସମାଜ ଉନ୍ନତି ମାର୍ଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ମହାସଭାରେ ଅନନ୍ତରାମ ବେହେରା, କଳ୍ପେଶ୍ୱର ବେହେରା, ସୁଦର୍ଶନ ବେହେରା, ବିରଞ୍ଚି ବେହେରା, ଗୋକୁଳ ବେହେରା, ସୁରେନ୍ଦ୍ର ବେହେରା, ଭବାନୀ ବେହେରା ପ୍ରମୁଖ ସହଯୋଗ କରିଥିବା ବେଳେ ଉପଦେଷ୍ଟା ସଦସ୍ୟ ଦୈତାରୀ ଚଲାନ ଜେନାମଣି ବେହେରା, ସୁଦର୍ଶନ ବେହେରା, ହେମାଲ ବେହେରା, ଚୂଡ଼ାମଣି ବେହେରା ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ସମ୍ପାଦକ ଘନଶ୍ୟାମ ବେହେରା ଦାୟିତ୍ୱ ନିର୍ବାହ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।